ମୋହନ ନିଜ ଆଳୁ ଠେଲାକୁ ନେଇ ବଜାରକୁ ଯାଇଥିଲା। ସକାଳରୁ ସନ୍ଧ୍ୟା ହେଇଗଲା, କିନ୍ତୁ ତାର ଗୋଟିଏ ଆଳୁ ବି ବିକ୍ରି ହେଲାନି। ଜୋରେ ଜୋରେ ଘଡ଼ଘଡ଼ି ମାରୁଥିଲା ଆଉ ହଠାତ୍ ଜୋରେ ବର୍ଷା ବି ଆରମ୍ଭ ହେଇଗଲା।
ହେ ଭଗବାନ, ସକାଳୁ ଗୋଟିଏ ବି ଆଳୁ ମୋର ବିକ୍ରି ହେଇନି, ଆଉ ଏ ବର୍ଷାରେ ଓଦା ହେଇ ମୋ ଆଳୁ ସବୁ ଖରାପ ହେଇଗଲା। ଏବେ ମୁଁ ଆଉ କ'ଣ ବିକ୍ରି କରିବି?
ମୋହନ ଜୋରେ ଜୋରେ ବର୍ଷାରେ ଆଳୁ ବିକିକି ଘରକୁ ଫେରୁ ହିଁ ଥିଲା, ତେବେ ରାସ୍ତାର ଗୋଟେ କଣରେ ତା ପାଦ ଫସିଗଲା ଆଉ ତା ଗୋଡ଼ ମୋଡ଼ି ହେଇଗଲା। ମୋହନ ଗୋଡ଼ ରକା ପଶିଯିବାରୁ ସେ ଯେମିତି ସେମିତି କରି ଠେଲା ନେଇ ଘରକୁ ଆସିଲା, କିନ୍ତୁ ତା ଗୋଡ଼ରୁ ଏବେ ବହୁତ ରକ୍ତ ବାହାରୁଥିଲା। ଆରେ, ଇଏ କଣ ହେଇଗଲା ତମ ଗୋଡ଼କୁ? ଏତେ ଏତେ ରକ୍ତ କଣ?
ବାସ୍ ଏଇଟା ହିଁ ଭାବିନିଅ ରେଖା, ଯେତେବେଳେ ଜୀବନ ଖରାପ ଚାଲେ, ଜୀବନରେ ଆଉ କିଛି ବି ଠିକ୍ ଚାଲେନି। ଏଇଟା ହେଉଛି ତାର ଗୋଟେ ଦଣ୍ଡ।
ହଉ ଛାଡ଼, ତମେ ଏତେ ଚିନ୍ତା କରନି, ମୁଁ ମଲମ ଲଗେଇଦେବି। ଏବେ ମୋହନ ବେଡ୍ ରେଷ୍ଟରେ ହିଁ ରହିଲା। ଆଗରୁ ଯେମିତି ସେମିତି କରି ଘର ଖର୍ଚ୍ଚ ଟିକେ ଚଳିଯାଉଥିଲା, କିନ୍ତୁ ସକାଳୁ ସେ କିଛି ବି ଖାଇନାହାନ୍ତି। ଦୁଇ ଛୁଆ ବି ଚୁପଚାପ ହେଇ ବସିଛନ୍ତି। ତାଙ୍କ ମନ ଦୁଃଖ ଦେଖି ରେଖା ତାଙ୍କୁ ପଚାରିଲା, କଣ ହେଲା ଛୁଆମାନେ, ମୁହଁ କାହିଁ ଶୁଖିଯାଇଛି ଦି ଜଣଙ୍କର? ମା, ବାହାରେ ବର୍ଷା ହଉଛି ତ ବାପା ବିକ୍ରି କରିବାକୁ ଯାଇପାରିବେନି, ଆଉ ଘରେ ଖାଇବାକୁ ବି କିଛି ନାହିଁ। ମତେ ଭୋକ ଲାଗୁଛି, ହେଲେ ମୁଁ କଣ କରିବି ବୁଝିପାରୁନି। ପାଣି ପିଇଲେ ବି ଜୋରେ ଜୋରେ ଭୋକ ଲାଗୁଛି।
ହଁ ମା, ମନ ଦୁଃଖ କରନି, ଆମେ ପାଣି ପିଇକି ରହିଯିବା। ହଁ।
ଏହା ଶୁଣି ରେଖା ଆଖିରେ ଲୁହ ଆସିଗଲା ଆଉ ସେ ସବୁ ଜାଗା କାମ ମାଗିବାକୁ ଗଲା, କିନ୍ତୁ ତାକୁ କୋଉଠି ବି କାମ ମିଳିଲାନି। ସେ ମନ ଦୁଃଖ କରି ଘରକୁ ଫେରିଆସିଲା। ନିଜ ପରିବାରର ଏ ଅସହାୟ ଅବସ୍ଥା ଦେଖି ମୋହନ ସେଇଠି କହିଲା,
ଜଣା ନାହିଁ ମତେ ଠିକ୍ ହବାରେ ଆଉ କେତେ ଦିନ ଲାଗିବ, କିନ୍ତୁ ମତେ ତ ଡର ଲାଗୁଛି ଘରେ ଥିବା ଏ ସବୁ ଆଳୁ ଗୁଡାକ ଖରାପ ନ ହେଇଯାଉ।
ନିଜ ସ୍ୱାମୀର କଥା ଶୁଣି ରେଖା ମୁଣ୍ଡରେ ଗୋଟିଏ ଆଇଡିଆ ଆସିଲା। ଆଳୁ ଯଦି ମୁଁ ବଜାରରେ ଯାଇ ବିକ୍ରି କରିବି, ଏତିକି ଆମଦାନୀ ହବନି ମୋର। କାହିଁକି ନା ଏ ଆଳୁରେ ଆମେ ସିଙ୍ଗଡ଼ା ତିଆରି କରିକି ବିକ୍ରି କରିବା। ତମେ ତ ଜାଣିଛ ମୋ ହାତର ସିଙ୍ଗଡ଼ା ମୋ ଛୁଆ ଦିଟାଙ୍କୁ କେତେ ଭଲ ଲାଗେ। ହଁ ମା, ତମେ ଯଦି ସିଙ୍ଗଡ଼ା ତିଆରି କରି ବିକ୍ରି କରିବ ନା, ତାହେଲେ ବହୁତ ଲାଭ ହବ।
ଛୁଆମାନେ ଠିକ୍ ବି କହୁଛନ୍ତି, ତମ ହାତର ସେ ଚଟପଟ ସିଙ୍ଗଡ଼ା ଗୁଡାକ ଭାରି ଭଲ ଲାଗେ ଖାଇବାକୁ।
ରେଖା କଥା ସମସ୍ତଙ୍କୁ ଭଲ ଲାଗିଲା ଆଉ ରେଖା ବି ସାହସ ବାନ୍ଧି ନିଜର ରୂପା ଚେନ୍ଟିକୁ ବିକ୍ରି କରି ଟଙ୍କା ଆଣି ସେଥିରେ ଜରୁରୀ ଜିନିଷ ସବୁ କିଣି ଆଉ ଠିକ୍ ତା ପରଦିନ ଆଳୁର ଚଟପଟ ସିଙ୍ଗଡ଼ା ଆଉ ତା ସହିତ ଖଟା ମିଠା ଚଟଣି ତିଆରି କରି ସେ ବଜାରକୁ ବିକ୍ରି କରିବାକୁ ଚାଲିଗଲା।
ଭଉଣୀ, ଗୋଟେ ପ୍ଲେଟ୍ ସିଙ୍ଗଡ଼ା କଲ। ଓ ହଁ ଭଉଣୀ, ଟିକେ ଚଟଣି ଭଲ ଦବ। ଆ ସିଙ୍ଗଡ଼ା ଗୋଟେ କେତେ?
ସିଙ୍ଗଡ଼ା ନୁହେଁ ଭାଇ, ଚଟପଟା ସମୋସା ଦବ କହିବ, ସେଟା ବି ଗୋଟିଏ 10 ଟଙ୍କା।
ହଁ, ତାହେଲେ ଠିକ ଅଛି, 2ଟା ସିଙ୍ଗଡ଼ା ଲଗେଇଦିଅ ଆଉ।
ରେଖା ତା ପାଇଁ ଶୀଘ୍ର ଶୀଘ୍ର ଚଟପଟ ସିଙ୍ଗଡ଼ା ତିଆରି କରିଦେଲା।
ଭଉଣୀ, କଣ ସିଙ୍ଗଡ଼ା ତିଆରି କରିଛ ମା, ମଜା ଆସିଗଲା ଏ ସିଙ୍ଗଡ଼ା ଖାଇ ବର୍ଷା ଋତୁରେ। ଗୋଟେ କାମ କର, 8ଟା ସିଙ୍ଗଡ଼ା ପ୍ୟାକ୍ କରିଦିଅ ଭଉଣୀ। ହଁ।
ସେଇ ଗ୍ରାହକର କଥା ଆଖପାଖର ଲୋକ ଶୁଣିଲେ ଆଉ ସମସ୍ତେ ଠେଲାକୁ ସାଙ୍ଗେ ସାଙ୍ଗେ ଚାଲି ଆସିଲେ ଆଉ ତାର ସିଙ୍ଗଡ଼ା ବି କିଣିଲେ। ପ୍ରଥମ ଦିନ ତାର ସବୁ ସିଙ୍ଗଡ଼ା ବିକ୍ରି ହେଇଗଲା। ଏହା ଦେଖି ରେଖା ବହୁତ ଖୁସି ହେଇଗଲା। ଏମିତି ହିଁ ଗୋଟିଏ ଦିନ ସେ ବଜାରରେ ଠେଲା ଲଗେଇକି ଠିଆ ହୋଇଥିଲା। ତେବେ ହଠାତ୍ ଜୋରେ ବର୍ଷା ମାଡ଼ି ଆସିଲା। ସେଇଦିନ ରିୟା ବି ଠେଲାରେ ସେଇଠି ହିଁ ଥିଲା। ହେ ଭଗବାନ, ଲାଗୁଛି ବହୁତ ଜୋରେ ବର୍ଷା ଆରମ୍ଭ ହେଇଯିବ। ରିୟା, ସେ ଠେଲା ତଳେ ପାଲଟା ଅଛି, ଶୀଘ୍ର କାଢ଼ିକି ଦେଲୁରେ ମା। ରେଖା ଯେମିତି ହିଁ ସବୁ ପାଲ ବାନ୍ଧିଲା, ତେବେ ସାଙ୍ଗେ ସାଙ୍ଗେ ଜୋରେ ବର୍ଷା ଆରମ୍ଭ ହେଇଗଲା। ଓ, ଏ ବାଦଲ ଏତେ ଜୋରେ ଘଡ଼ଘଡ଼ି ମାରୁଛି, ଡର ଲାଗୁଛି। ବର୍ଷା ଆହୁରି ଜୋରେ ବଢ଼ିଗଲା। ଜୋରେ ବର୍ଷା ବଢ଼ିବା ଯୋଗୁଁ ଆଉ ପାଲ ବି ପାଣି ଅଟକେଇ ପାରିଲାନି, ଯେଉଁଥିପାଇଁ ପାଲର ପାଣି ସବୁ ଆସି ସେ ସିଙ୍ଗଡ଼ା ଉପରେ ପଡ଼ିଗଲା। ତେବେ ସବୁ ଗରମ ଗରମ ସିଙ୍ଗଡ଼ା ସେଇଠି ନଷ୍ଟ ହେଇଗଲା। ସେଇଦିନ ସେ ପୁଣି ଘରକୁ ଫେରି ଆସିଲା। ସେ ଭଲରେ ନିଜ ଠେଲା ଉପରେ ଧଳା ପାଲଟିଏ ବାନ୍ଧିଲା ଆଉ ବଜାରକୁ ସିଙ୍ଗଡ଼ା ବିକ୍ରି କରିବାକୁ ବାହାରିଲା। ହେ ଭଗବାନ, କାଲି ତ ମୋର ସବୁ କ୍ଷତି ହେଇଗଲା, ଆଜି ଆଉ କିଛି ହଇରାଣ କରନି। କିନ୍ତୁ ପୁଣି ଥରେ ସେଇଦିନ ବହୁତ ଜୋରେ ପବନ ହେଲା ଆଉ ଗୋଟିଏ ବଡ଼ ଗଛ ଆସି ତା ଠେଲା ଉପରେ ଗଳି ପଡ଼ିଲା, ଯେଉଁଥିପାଇଁ ତାର ସବୁ ଠେଲା ସେଠି ଭାଙ୍ଗିଗଲା। ହେ ଭଗବାନ, ଜଣା ନାହିଁ ଆମ ଗରିବଙ୍କ ଭାଗ୍ୟରେ ଆଉ ତୁ କେତେ କଷ୍ଟ ଲେଖିଛୁ। ଏବେ ମୁଁ ମୋ ସିଙ୍ଗଡ଼ା କେମିତି ବିକ୍ରି କରିବି? ତାପରେ କିଛି ଦିନ ଯାଏଁ ରେଖା ଘରେ ହିଁ ରହିଲା। ତାପରେ କିଛି ସମୟ ପରେ ଗୋଟେ ଲୋକର ଶବ୍ଦ ଶୁଣାଗଲା, ଯିଏ ମୁଣ୍ଡରେ ଟୋକେଇ ନଦି ଗଳି ଗଳି ଜାମୁକୋଳି ବିକ୍ରି କରୁଥିଲା। ଏହା ଦେଖି ରେଖା ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା ଆଉ ସେ ମୁଣ୍ଡରେ ଟୋକେଇ ଧରି ସିଙ୍ଗଡ଼ା ବିକ୍ରି କରିବାକୁ ବାହାରିଲା। ଆଉ ତାପରେ ବଡ଼ ଗୋଟେ ପଲିଥିନରେ ତାକୁ ଘୋଡ଼େଇ ଦେଲା। ବାହାରେ ଜୋରେ ବର୍ଷା ହବାର ଥିଲା, କିନ୍ତୁ ନିଜ ପରିବାରର ପେଟ ପୋଷିବା ପାଇଁ ମୁଣ୍ଡରେ ସେ ଟୋକେଇ ଧରି ସିଙ୍ଗଡ଼ା ବିକ୍ରି କରିବାକୁ ବି ବାହାରି ଯାଉଥିଲା। ମଣ୍ଟୁ ବି ନିଜ ମା ସହିତ କାମକୁ ଯିବା ପାଇଁ ଜିଦି କରେ, ତେବେ ସିଏ ବି ମା ସହିତ ବାହାରେ। ବର୍ଷାରେ ଗଳି ଗଳି ବୁଲି ବୁଲି ସେ ଚଟପଟା ସମୋସା ସବୁ ବିକ୍ରି କରୁଥିଲେ। ଟୋକେଇକୁ ସେ ପାଲରେ ଭଲରେ ଘୋଡ଼େଇଥିଲେ, ସେଇଥିପାଇଁ ସିଙ୍ଗଡ଼ା ଖରାପ ତ ହଉନଥିଲା। କିନ୍ତୁ ବର୍ଷାରେ ଭିଜିବା କାରଣରୁ ମଣ୍ଟୁର ଦେହ ଖରାପ ହେଇଗଲା ଆଉ ସେ ଜୋରେ ଛିଙ୍କିବା ଆରମ୍ଭ କରିଦେଲା। ଆରେ ଆରେ ମଣ୍ଟୁ, ତୋ ଦେହ ଖରାପ ହେଇଗଲା, ସେଇଥିପାଇଁ କହୁଥିଲି ବର୍ଷାରେ ମୋ ସହିତ ଜମାରୁ ବାହାରନି, ଆଉ ଆସିବୁନି, ନହେଲେ ତୋ ଦେହ ଖରାପ ହେଇଯିବ ରେ ବାବା। ତା ପରଦିନ ସେ ଆଉ କୋଉଠି ନ ବୁଲି ପ୍ଲାଟଫର୍ମରେ ଯାଇ ଗୋଟେ ଜାଗାରେ ବସି ସିଙ୍ଗଡ଼ା ବିକ୍ରି କଲା, ଯେଉଁଠି କିଛି ସମୟରେ ଲୋକଙ୍କ ଭିଡ଼ ତା ପାଖରେ ଲାଗିଗଲା ଆଉ ଲୋକଙ୍କୁ ତା ସିଙ୍ଗଡ଼ା ବହୁତ ପସନ୍ଦ ବି ଆସିଲା ଆଉ ଏବେ ତାର ବହୁତ ଭଲ ରୋଜଗାର ବି ହେଇଗଲା।
ଭଉଣୀ, ତମର ଚଟପଟ ସିଙ୍ଗଡ଼ା ବଢ଼ିଆ ହୋଇଛି, ବଢ଼ିଆ। ମତେ 2ଟା ସିଙ୍ଗଡ଼ା ଆଉ ଚଟଣି ଆଉ ଟିକେ ଦେଲ।
ଏବେ ରେଖା ଟଙ୍କା ବି ରୋଜଗାର କରୁଥିଲା ଆଉ ତା ସହିତ ଟଙ୍କା ସଞ୍ଚୁ ବି ଥିଲା। କିନ୍ତୁ ତା ଚକ୍କରରେ ଆଖପାଖ ଫେରିବାଲାଙ୍କର ବିକ୍ରି ସବୁ ବନ୍ଦ ହେଇଗଲା। ଏବେ ଚନ୍ଦୁ ସିଙ୍ଗଡ଼ାବାଲାଠୁ କେହି ବି ସିଙ୍ଗଡ଼ା ନଉନଥିଲେ।
ଯେବେଠୁ ଏଇ ସ୍ତ୍ରୀ ଲୋକଟା ସିଙ୍ଗଡ଼ା ବିକ୍ରି କରିବା ଆରମ୍ଭ କଲାଣି, ମୋର ଆମଦାନୀ ତ ପୁରା କମିଗଲାଣି। ଗୋଟିଏ ହିଁ ରାସ୍ତା, ତାକୁ ମିଶେଇ ଦେବି। ନିଜ ବେପାରରେ ତାକୁ କାମ ଦେଇଦେବି। ପରିଶ୍ରମ ହବ ସବୁ ତାର, ପରିଶ୍ରମ ସବୁ ହବ ତାର ଆଉ ରୋଜଗାର ହବ ମୋର।
ଏହି ବିଚାର ସହିତ ସେ ରେଖା ପାଖକୁ ଏଇ ପ୍ରସ୍ତାବ ନେଇକି ଗଲା, କିନ୍ତୁ ରେଖା ସାଙ୍ଗେ ସାଙ୍ଗେ ମନା କରିଦେଲା। ରେଖା ମନା କରିବା ଯୋଗୁଁ ଚନ୍ଦୁ ନକଲି ପୁଲିସବାଲା ପଠେଇ ତାକୁ ଧମକେଇଲା।
ଏଇ ଚାଲ ଏ ଜାଗାରୁ, ଏଇଠି ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ବିକ୍ରି ହବାର ନାହିଁ।
ହେଲେ କାହିଁକି? ମୁଁ ତ ଏଇଠି ବସିବାର ଟ୍ୟାକ୍ସ ବି ଭରୁଛି। କିନ୍ତୁ ସେଇ ଜାଗାକୁ ଅସଲି ପୋଲିସ ଅଫିସର ଆସିଲେ, ଯିଏକି ରେଖାର ଠେଲାକୁ ସବୁଦିନ ସିଙ୍ଗଡ଼ା ଖାଇବାକୁ ଆସନ୍ତି। ସେ ସେଇ ଦି ଜଣଙ୍କୁ ନକଲି ପୋଲିସବାଲା ହବା ପାଇଁ ଆରେଷ୍ଟ ବି କରିଦେଲେ।
ସାର୍, କ୍ଷମା କରିଦିଅନ୍ତୁ, ସେ ଚନ୍ଦୁ ସିଙ୍ଗଡ଼ାବାଲା କହିଲା ବୋଲି ଆମେ ସବୁ କରିଛୁ।
ତେବେ ପୋଲିସବାଲା ସେମାନଙ୍କୁ ଆରେଷ୍ଟ କରି ନେଇଗଲା ଆଉ ରେଖା ଏବେ ନ ଡରିକି ଭଲରେ ସିଙ୍ଗଡ଼ା ବିକ୍ରି କଲା। କିଛି ସମୟ ପରେ ମୋହନ ବି ଭଲରେ ଠିକ୍ ହୋଇଗଲା ଆଉ ସିଏ ବି ତାକୁ ଏଇ କାମରେ ସାହାଯ୍ୟ କରୁଥିଲା। ଏବେ ଦୁଇ ସ୍ୱାମୀ ସ୍ତ୍ରୀ ମିଶି ବହୁତ ପରିଶ୍ରମ କରୁଥିଲେ ଆଉ ବହୁତ ଟଙ୍କା ବି ରୋଜଗାର କରୁଥିଲେ ଆଉ ନିଜ ପାଇଁ ବଡ଼ ଘର ବି ତିଆରି କରିଦେଇଥିଲେ, ଯେଉଁଥିରେ ସବୁ ସୁଖ ସୁବିଧା ଥିଲା। ଭାଉଜ, କଲେଜ ତରଫରୁ ଗୋଟେ ଗୋଆ ଟ୍ରିପ୍ ଅର୍ଗାନାଇଜ କରାହଉଛି, ଯୋଉଥିପାଇଁ ଫିସ୍ ହେଉଛି 5000। ମୋର ସବୁ ସାଙ୍ଗ ଯାଉଛନ୍ତି, ମୋର ବି ବହୁତ ଇଚ୍ଛା ଅଛି, ପ୍ଲିଜ୍ ଯିବାକୁ ଦିଅ ନା। ଆଲୋ ମା, 5000 ଟଙ୍କା? ଏତିକି ଟଙ୍କାରେ ମୋ ଘର ରାସନ ଚାଲିବ। କୌଣସି ଜାଗାକୁ ଯିବା ଦରକାର ନାହିଁ। ଚୁପଚାପ ଘରେ ରହ ଆଉ ଘର କାମରେ ସାହାଯ୍ୟ କର। ନିଅ, ଏଇଟାକୁ ନେଇ ପ୍ରେସ୍ କରିଦିଅ। କିନ୍ତୁ ଭାଉଜ, ଏଇନା କଲେଜ ଗଲେ ବହୁତ ଲେଟ୍ ହେଇଯିବ, ମୁଁ ସନ୍ଧ୍ୟାବେଳେ ଆସିକି ପ୍ରେସ୍ କରିଦେବି ୟାକୁ। ପାଠଟା ପଢ଼ି କ'ଣ କଲେକ୍ଟର ହେଇଯିବ ତମେ? ହାଁ, ଝିଅ ଜନମ ପର ଘରକୁ ପର ହାଣ୍ଡିକୁ। ଶୀଘ୍ର ଯାଇକି ସବୁ ପ୍ରେସ୍ କରିଦିଅ ତମେ। ବେଚାରୀ ଶିବାନୀ ସେଇଦିନ କଲେଜ ନ ଯାଇ ସବୁ କପଡ଼ାକୁ ଘରେ ରହି ପ୍ରେସ୍ କରୁଥିଲା। ଶିବାନୀ ଯେତେବେଳେ 8 ବର୍ଷର ଥିଲା, ସେବେ ହିଁ ତା ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ନିଜ ଭାଇ ଭାଉଜଙ୍କ ସହ ସେ ରହୁଥିଲା। ତା ଭାଇ ଭାଉଜ ତା ସହିତ ଭଲ ବ୍ୟବହାର କରୁନଥିଲେ। ତା ପରଦିନ ଶିବାନୀ ଯେତେବେଳେ କଲେଜ ଗଲା, ତା ବେଷ୍ଟ ଫ୍ରେଣ୍ଡ ଆକାଶ ତାକୁ ପଚାରିଲା,
ଆରେ ଶିବାନୀ, ତମେ କାଲି କଲେଜ କାଇଁ ଆସିଲନି? ମୁଁ ଜାଣିଛ ତମ ପାଇଁ କେତେ ସମୟ ୱେଟ୍ କରିଥିଲି।
ବାସ୍ ଏମିତି ଆକାଶ, କାଲି ଘରେ ବହୁତ କାମ ଥିଲା।
କାମ ଅଧିକ ଥିଲା ନା ତମର ଭାଉଜ ଚାହୁଁନଥିଲେ ତମେ କଲେଜ ନ ଯାଅ?
ହଁ ଆକାଶ, ଆକ୍ଚୁଆଲିରେ ଭାଉଜ ଚାହୁଁନାହାନ୍ତି କି ମୁଁ କଲେଜ ଆସେ ଆଉ ପାଠ ପଢ଼େ। ଆଉ ଯଦି ମୁଁ ଘରେ ପଢ଼ିବାକୁ ଚାହୁଁଛି, ତେବେ ସେ କିଛି ନା କିଛି କାମ ଦେଇ ମୋତେ ପାଠ ପଢ଼ିବାରୁ ଅଟକାନ୍ତି।
ତମେ ଭାଇଙ୍କୁ କାଇଁ କମ୍ପ୍ଲେନ୍ କରୁନ?
ଭାଇଙ୍କୁ କହିକି କିଛି ଲାଭ ନାହିଁ, ସେ ବି ସବୁବେଳେ ଭାଉଜଙ୍କ କଥାରେ ପଡ଼ି ମୋତେ ଗାଳି ଦିଅନ୍ତି। ନିଜ ବାହାଘର ପୂର୍ବରୁ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ଯେବେଠୁ ଭାଉଜ ତାଙ୍କ ଜୀବନରେ ଆସିଛନ୍ତି, ସେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଶିବାନୀକୁ ଦେଖି ଆକାଶର ମନ ବହୁତ ଦୁଃଖ ହେଇଯାଉଥିଲା, କାହିଁକିନା ମନେ ମନେ ସେ ଶିବାନୀକୁ ବହୁତ ଭଲ ପାଉଥିଲା। କିନ୍ତୁ ଶିବାନୀ ଏ ବିଷୟରେ ଜାଣିନଥିଲା। ସେତେବେଳେ କଲେଜର ଘଣ୍ଟି ବାଜିଲା ଆଉ ଆକାଶ ହସିକି ଶିବାନୀକୁ କହିଲା,
ଆରେ ଚାଲ, ତ୍ରିପାଠୀ ସାର୍ଙ୍କର ଲେକ୍ଚର ଷ୍ଟାର୍ଟ ହବ, ଆଉ ତାପରେ ତାଙ୍କର ଯୋଉ ବିହେଭିୟର ଆମ ପ୍ରତି, ଓହୋ ହୋ।
ତେବେ ଶିବାନୀ ଆଉ ଆକାଶ ବହୁତ ଜୋରେ ହସୁଥିଲେ ଆଉ ଲେକ୍ଚର ଆଟେଣ୍ଡ କରିବାକୁ କ୍ଲାସକୁ ଚାଲିଗଲେ। ଏମିତି ହିଁ କିଛି ଦିନ ବିତିଗଲା। ତାପରେ ଆକାଶ ଶିବାନୀକୁ ଦିନେ କାରରେ ତାଙ୍କ ଘରେ ଛାଡ଼ିବାକୁ ଗଲା, କିନ୍ତୁ ଗାଡ଼ି ପହଞ୍ଚିବା ପରେ ନୈନା ସେ ଜିନିଷ ଦେଖିଲା ଆଉ ଶିବାନୀ ଘରେ ପହଞ୍ଚିଲା ପରେ, ଏଇଟା ସମୟ ଘରକୁ ଫେରିବାର? ଆଉ ମୁହଁରେ ଲାଜ ସରମ ଅଛି ନା ନାହିଁ? ଭାଉଜ, ତମେ ଏତେ କାହିଁକି ରାଗୁଛ? ମାତ୍ର ଗୋଟିଏ ଘଣ୍ଟା ତ ଲେଟ୍ ହେଇଛି।
ତମେ ତ ଏମିତି ଚିଲଉଛ ଯେମିତି 2 ଦିନ ହେଲା ମୁଁ କୁଆଡ଼େ ପଳେଇଛି। ମୋ ସହିତ ଯୁକ୍ତି କରୁଛ? ଯଦି ଆଜି ତମର ହିସାବ ମୁଁ ନ ନେଇଛି ନା ଗୋଟେ ଘଣ୍ଟାର, କାଲିଠୁ ଦି ଦି ଦିନ ବି ଘରେ ରହିବନି। ମତେ ସିଧା ସିଧା କଥା କୁହ ଆଜି। ଭାଉଜ, କାଲିଠୁ ମୋର ଏକ୍ଜାମ ଷ୍ଟାର୍ଟ ହଉଛି ବୋଲି ଲାଇବ୍ରେରୀରେ ବସିକି ମୁଁ ପଢୁଥିଲି। ଘରେ ତ ତମେ ପଢିବାକୁ ଦଉନ, କିଛି ନା କିଛି କାମ ତମେ ବାହାର କରିକି ମତେ ଦବ। ଆଚ୍ଛା ହଉ, ତାହେଲେ ଏବେ ମୁହଁଟା କଇଁଚି ଭଳିଆ ଚାଲିଲାନି। ସେ ପୁଅଟା କିଏ ଯେ ତମକୁ ଛାଡ଼ିବାକୁ ଆସିଥିଲା ଏବେ? ହଁ, ସେ କଲେଜରେ ମୋରି ସହିତ ପଢ଼େ। ଆଜି ପଢ଼ିବାରେ ଟିକେ ଲେଟ୍ ହେଇଯାଇଥିଲା ମୋର, ସେଥିପାଇଁ ସେ ଘରକୁ ଡ୍ରପ୍ କରିବାକୁ ଆସିଥିଲା। ବହୁତ ପଙ୍ଖ ଲାଗିଗଲାଣି ନାଇଁ? ରାତିରେ ଆଜି କାହା ସହିତ ଘରକୁ ଆସିଛ, କାଲି ଘରକୁ ବାହା ହେଇକି ଆସିଯିବ ନା? ମୋର ସମ୍ମାନ କିଛି ଅଛି ନା ନାଇଁ? ଆଜି ଆସନ୍ତୁ ତମ ଭାଇ, ତାଙ୍କୁ ବି ତ ଜଣାପଡୁ କେତେ ମିଠା ମିଠା କଥା କହୁଛି ତାଙ୍କ ଭଉଣୀ। ଶିବାନୀ ନୈନାକୁ ବୁଝେଇବାକୁ ବହୁତ ଚେଷ୍ଟା କଲା କି ଯାହା ଚିନ୍ତା କରୁଛ ସେମିତି ଜମାରୁ ବି ନୁହଁ, କିନ୍ତୁ ନୈନା ଟିକେ ବି ଶିବାନୀ କଥା ଶୁଣିଲାନି। ଆଉ ମୟଙ୍କ ଘରକୁ ଆସିଲା ପରେ ହିଁ ଶିବାନୀ ବିରୁଦ୍ଧରେ ସବୁ କଥା କହିଦେଲା। ତା ପରଦିନ ଶିବାନୀ ଯେମିତି ହିଁ କଲେଜ ପାଇଁ ରେଡି ହେଲା, ସେ କଲେଜ ପାଇଁ ବାହାରିଲା, ତେବେ ମୟଙ୍କ ତାକୁ ଅଟକେଇକି କହିଲା,
ଶିବାନୀ, ଆଜିଠୁ କଲେଜ ଜମାରୁ ଯିବାନି।
ହେଲେ ଭାଇ କାହିଁକି? ମୋର ଆଜି ଏକ୍ଜାମ ଅଛି।
ବହୁତ ହେଇଗଲା ସେ କଲେଜ ପଢ଼ାପଢ଼ି, ଏବେ ଘରେ ରହିକି ଘର କାମ ସବୁ ଶିଖ। ତା ଆଗରୁ କି ଯେମିତି ଆମର ଘର ଇଜ୍ଜତ ନ ପଡୁ, ତତେ ବାହାଘର ଆମେ କରେଇଦବୁ।
ବାହାଘର ଏତେ ଶୀଘ୍ର? ନା ଭାଇ, ମୁଁ ଯେପର୍ଯ୍ୟନ୍ତ ପାଠପଢ଼ା କମ୍ପ୍ଲିଟ୍ କରିନି ମୁଁ ଜମାରୁ ବି ବାହା ହେବିନି।
ଶିବାନୀ, ତତେ ଜଣା ଅଛି ମୁଁ ଯାହା ବି ଡିସିସନ ନିଏ ସେଟା ଫାଇନାଲ ଥାଏ। କାଲି ସନ୍ଧ୍ୟାବେଳେ ତତେ ପୁଅ ଘର ଦେଖିବାକୁ ଆସୁଛନ୍ତି, ବି ରେଡି, ଜଲ୍ଦି ହିଁ ତୋ ବାହାଘରଟା ହେଇଯିବ।
ଶିବାନୀ ନିଜ ଭାଇକୁ ବୁଝେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ମୟଙ୍କ ଟିକେ ବି ତା କଥା ଶୁଣିଲାନି। ଆଉ ସେପଟରେ କଲେଜରେ ବସିଥିବା ଆକାଶ ଶିବାନୀର ରାସ୍ତା ଅନେଇ ବସିଥିଲା। ଏକ୍ଜାମିନେସନ ହଲ୍କୁ ଶିବାନୀ ନ ଆସିବା କାରଣରୁ ଆକାଶ ଏକ୍ଜାମ ପେପର ନ ଦେଇ ସେଇ ଜାଗାରୁ ଚାଲିଗଲା। ଏକ୍ଜାମ ସରିଲା ପରେ ଶିବାନୀର ସାଙ୍ଗ ନିଧି ଆସି ଆକାଶ ପାଖରେ ବସିଲା ଆଉ ଆକାଶକୁ କହିଲା, ଆକାଶ, are you mad? ତମେ ପେପର ଆଟେଣ୍ଡ କରିକି ଆସିଲନି?
ୟାର ନିଧି, ଆଜି ଶିବାନୀ କଲେଜ ଆସିନି, ମତେ ଜମାରୁ ଠିକ୍ ଲାଗୁନି। ତୁ ଟିକେ ଘରେ ଯାଇକି ପଚାର ନା କ'ଣ ହେଇଛି।
ହଁ ହଁ, ମୁଁ କହିଦେବି। ଆଉ ଏଇଟା ମତେ ଗୋଟେ କଥା କହ, ତୁ ଯଦି ଶିବାନୀକୁ ଏତେ ଭଲ ପାଉଛୁ ତୁ କହୁନୁ କାହିଁକି?
ହଁ, ତୁ ଠିକ୍ କହୁଛୁ। ଗୋଟେ କାମ ଶୁଣ, ତୁ କାଲି ଯାଇ କହିବୁ କି ପାହାଡ଼ ଉପର ମନ୍ଦିର ପାଖରେ ଆସି ମତେ ଦେଖା କରିବ।
ୟା ପରେ ନିଧି ସିଧା ଶିବାନୀର ଘରକୁ ଗଲା ଆଉ ଆକାଶର ମେସେଜ ପହଞ୍ଚାଇଦେଲା। ତା ପରଦିନ ସକାଳେ ଶିବାନୀ ଯାଇ ଆକାଶ ସହିତ ମନ୍ଦିରରେ ଦେଖା କଲା ଆଉ କହିଲା, ଆକାଶ, ମୋ ବାହାଘର ଗୋଟିଏ ଡିଭୋର୍ସି ସହିତ ହଉଛି। ମୂର୍ଖ, ତାର ଦିଦିଟା ଛୁଆ।
ହ୍ୱାଟ୍? ସେ ଏମିତି କାହିଁ କରୁଛନ୍ତି?
କାହିଁକି ନା ସେ ବହୁତ ଧନୀ, ଆଉ ଇଏ କହୁଛନ୍ତି ତାକୁ ବାହାରିଲା ପରେ ୟାଙ୍କର ବି ଅସୁବିଧା ଦୂର ହେଇଯିବ।
ନିଧି ମତେ ସବୁ କଥା କହିଛି, ଆଉ ୟାର କେବଳ ଗୋଟିଏ ହିଁ ଉପାୟ, ତମେ ନିଜ ଭାଇ ଭାଉଜଙ୍କ ଘର ଛାଡ଼ିଦିଅ।
ହେଲେ ମୁଁ ଯିବି କୁଆଡ଼େ? ଭାଇ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି।
ତମେ ମୋ ଘରକୁ ଚାଲ ଶିବାନୀ, ମୁଁ ସତ କହୁଛି, ତମକୁ କୋଉ ଜିନିଷର ବି ଅସୁବିଧା ହବନି।
କିନ୍ତୁ ଆକାଶ, ଏମିତି ଅବସ୍ଥାରେ ତମ ଘରକୁ ଯିବା, ବାହାର ଲୋକ କଣ କହିବେ, ତମ ଘର ଲୋକ କଣ କହିବେ? ନା, ମତେ ଠିକ ଲାଗୁନି।
ଶିବାନୀ, ଆମେ ମନ୍ଦିରରେ ଠିଆ ହେଇଛୁ, ଆଉ ମୁଁ କିଛି ବି ମିଛ ତମକୁ କହିବିନି। ମୁଁ ତମକୁ ବହୁତ ଭଲ ପାଏ ଆଉ ଜୀବନ ସାରା ତମ ସହିତ ରହିବି। ତମେ କ'ଣ ମତେ ବାହା ହବ ଶିବାନୀ? ମୁଁ ଭଗବାନଙ୍କୁ ସାକ୍ଷୀ ରଖି 7 ଜନ୍ମ ଯାଏଁ ତମର ହେଇ ରହିବି। ମୁଁ ତମକୁ ଜୀବନ ସାରା ପାଇଁ ଖୁସି ଦେବି, ତମକୁ ବହୁତ ଭଲ ପାଇବି।
ଆକାଶର କଥା ଶୁଣି ଶିବାନୀ ଆଶ୍ଚର୍ଯ୍ୟ ହେଇ ରହିଗଲା। ଆଉ ସେ କିଛି କହିଥାନ୍ତା ଯେ ଠିକ୍ ତା ପୂର୍ବରୁ ଆକାଶ ଥାଳିରୁ ସିନ୍ଦୁର ଉଠେଇ ଶିବାନୀର ମୁଣ୍ଡରେ ଭରିଦେଲା। ଏଇ କଥା ଶିବାନୀର ମନ ବି ଜିତିନେଲା। ବୋଧହୁଏ ଜୀବନରେ ତାକୁ ପ୍ରଥମ ଥର ପାଇଁ କିଏ ଏତେ ଭଲ ପାଇଥିଲା। ଆଉ ତାପରେ ସେ ଆକାଶ ସହିତ ବହୁତ ଖୁସିରେ ସେଇ ମନ୍ଦିରରେ ହିଁ ବାହା ହୋଇପଡ଼ିଲା। ଆଉ ଠିକ୍ ବାହାଘର କରିସାରିଲା ପରେ ଶିବାନୀ ଆକାଶକୁ ନେଇ ଘରେ ପହଞ୍ଚିଲା। ଆଉ ତା ଭାଉଜ ତାକୁ ଦେଖିଲା ପରେ ଜୋରେ ଜୋରେ ଛାତି ପିଟିବା ଆରମ୍ଭ କଲା। ହେ ଭଗବାନ, ଏ ଝିଅ କଣ କଲା? ଆମକୁ କୋଉଠି ଆଉ ମୁହଁ ଦେଖେଇ ଦେଲାନି।
ଯୋଉ ଜିନିଷର ଡର ଥିଲା ସେୟା ହେଲା। ଇଏ ହଉଛି ଗୋଟେ କଳଙ୍କ।
ଆଚ୍ଛା, ଯୋଉ ଟଙ୍କା କାରଣରୁ ସେ ମୂର୍ଖ ଡିଭୋର୍ସି ସହିତ ଯାହାର ଦିଟା ଛୁଆ ମତେ ବାହା କରିବାକୁ ଚାହୁଁଥିଲ, ସେଇଟା ଖରାପ ନୁହେଁ। ଆଉ ଯଦି ମୁଁ ନିଜ ପସନ୍ଦରେ ଭଲ ପିଲାକୁ ବାହା ହେଲି, ତାହେଲେ ଏଇଟା ହେଇଗଲା କଳଙ୍କ।
ଶିବାନୀ, ଏଇଟା କିଛି ଠିକ୍ କଲୁନି। ବାହାର ବାହାରି ଯା ଆମ ଘରୁ, ଆଉ କେବେ ତୋ ମୁହଁ ବି ମତେ ଦେଖେଇବୁନି। ଆଜିଠୁ ତୁ ଆମ ପାଇଁ ମରିଗଲୁ।
ମୁଁ ତ ସେଇଦିନ ହିଁ ମରିଯାଇଥିଲି ଯୋଉଦିନ ଭାଉଜ ଆସିଥିଲେ ଏଇ ଘରକୁ। ଖାଲି ଏଇ କଥା କହିବାକୁ ସମୟ ଟିକେ ଲାଗିଲା। ତାପରେ ଆକାଶ ଶିବାନୀକୁ ନିଜ ଘରକୁ ନେଇକି ଯାଉଥିଲା। ତେବେ ଗାଡ଼ିରେ ବସିଥିବା ଶିବାନୀ ଆକାଶକୁ ପଚାରିଲା, ଆକାଶ, ତମକୁ ଡର ଲାଗୁନି? ମତେ ତ ବହୁତ ଡର ଲାଗୁଛି। ତମ ବାପା ମା କଣ ଭାବିବେ, କଣ କହିବେ, ମୋ ମୁଣ୍ଡ କଣ ହେଇଗଲାଣି ଭାବି ଭାବିକି।
ତମେ ଡରନି ଶିବାନୀ, ଉପରବାଲା ଚାହିଁଲେ ସବୁ ଠିକ୍ ହେଇଯିବ।
ଘରେ ପହଞ୍ଚିଲା ପରେ ଆକାଶ ଓହ୍ଲେଇଲା ଆଉ ଶିବାନୀ ଆଡ଼ର ଗେଟ୍ଟାକୁ ଖୋଲିକି କହିଲା, ତମେ ବାହାରକୁ ଆସ।
ଶିବାନୀ ଡରି ଡରି ଘର କବାଟ ଯାଏଁ ଗଲା। ତେବେ ସେ ଦେଖିଲା ଯେ ତା ଉପରେ ହଠାତ୍ ଫୁଲର ବର୍ଷା ହେଲା ଆଉ ହାତରେ ଆଳତି ଥାଳି ଧରି ଠିଆ ହୋଇଥିଲା ଶାଶୁ। ଶିବାନୀ ଏହା ଦେଖି ଆଶ୍ଚର୍ଯ୍ୟ ହେଇ ରହିଗଲା। ଆକାଶର ମା ବହୁତ ଆଡମ୍ବରର ସହିତ ଦୁଇ ଜଣଙ୍କୁ ସ୍ୱାଗତ କଲେ ଆଉ ଉପହାର ରୂପରେ ସୁନାର ଗହଣା ମଧ୍ୟ ଦିଆଗଲା। ଆଉ ଆକାଶ ମା ବାପାଙ୍କ ଆଶୀର୍ବାଦ ନେବା ପାଇଁ ପାଦ ହିଁ ଛୁଇଁଲା। ତେବେ ଶିବାନୀ ଆକାଶକୁ ପଚାରିଲା, ଆକାଶ, ଏବେ ତ କୁହ କଣ ହେଇଛି? ତମ ବାପା ମା ନ ରାଗିକି କଣ ଏମିତି ଆଳତି କରୁଛନ୍ତି? କଣ ହେଇଛି?
କହୁଛି ବାବା, କହୁଛି। ଆକ୍ଚୁଆଲିରେ ତମ ବିଷୟରେ ମୋ ବାପା ମାଆଙ୍କୁ ମୁଁ ଅଲରେଡ଼ି ଆଗରୁ କହିଛି, ଆଉ ସିଏ ହିଁ କହିଥିଲେ ମୋତେ ଆଜି ହିଁ ତମ ସହିତ ବାହା ହେବାକୁ ଆଉ ତମକୁ ତାଙ୍କ ବୋହୂ କରି ଏଇ ଘରକୁ ନେଇ ଆସେ। ଆଉ ଏଇ ସବୁ ଅର୍ଗାନାଇଜ ସିଏ ହିଁ କରିଛନ୍ତି।
ଓ, ସେଥିପାଇଁ ମନ୍ଦିରରେ ଆନ୍ସର ନ ଶୁଣିବା ଆଗରୁ ହିଁ ମୁଣ୍ଡରେ ତମେ ସିନ୍ଦୁର ଦେଇଦେଲ ନା, ଯେମିତି ମନା କରିବାର କୌଣସି ଅପସନ୍ ହିଁ ନ ରହୁ।
ହଁ, କାହିଁକିନା ମୋ ମମ୍ ଡାଡ୍ ଆଜି ସକାଳୁ ଏ କାମରେ ଲାଗିଛନ୍ତି। ଏ ଘରଟାକୁ ସିଏ ହିଁ ସଜେଇଛନ୍ତି, ତମ ପାଇଁ ଗିଫ୍ଟ ନେଇକି ଆସିଲେ, ଆଉ ସେ ଫୁଲବାଲା ଆଇଡ଼ିଆଟା ବି ତାଙ୍କରି ଥିଲା।
ସିରିୟସଲି ଆକାଶ, ତମ ମା ବାପା ବହୁତ ଭଲ।
ତମର ନୁହେଁ, ଆମର। ଆଜିଠୁ ସେ ମା ବାପା ବି ଆମର।
ହଁ, ଆମ ମା ବାପା ବହୁତ ଭଲ। ଆଉ ତାପରେ ଦୁଇ ଜଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ ଆଉ ଗୋଟିଏ ଭଲ MNC କମ୍ପାନୀରେ ଚାକିରି ମଧ୍ୟ ଦୁଇ ଜଣ କଲେ।
Thanks for watching.